ଅତୁରା ମନ, ତିନ୍ତିଲା ହୃଦୟ ନେଇ ପଛକୁ ଚାହୁଁଛନ୍ତି ନରେନ୍ଦ୍ର ବାବୁ। ହାଇସ୍କୁଲର ପ୍ରଧାନ ଶିକ୍ଷକ ପଦବୀରୁ 60 ବର୍ଷ ବୟସରେ ଆଜିକୁ 3 ବର୍ଷ ତଳେ ସେ ଅବସର ନେଇଛନ୍ତି। 25 ବର୍ଷର ଅଭିଜ୍ଞତା ନେଇ ସେ ତାଙ୍କ ତେଲ ଲୁଣ ସଂସାରର ହାନିଲାଭ ହିସାବ କରୁଛନ୍ତି। କ'ଣ ସେ ପାଇଛନ୍ତି ଆଉ କ'ଣ ହରାଇଛନ୍ତି, ତାର ହିସାବ ନିକାଶର ସମୟ ଆସିଛି। ସ୍ତ୍ରୀ ଶାନ୍ତି, ତିନି ପୁଅ ଓ ଗୋଟିଏ ବୋଲି ଝିଅକୁ ନେଇ ତାଙ୍କର ସଂସାରର ସ୍ନେହ, ପ୍ରେମ, ଭଲ ପାଇବା, ଭୁଲ ବୁଝାମଣା, ଅଶାନ୍ତି, ଅନର୍ଥ ଭିତରେ ସମ୍ପର୍କର ସେତୁ ମଜବୁତ ହୋଇ ରହିଛି ବୋଲି ତ ସେ ଏହି ପରିବାରର ମୁଖ୍ୟ। ତଥାପି ସମସ୍ତଙ୍କୁ ବାନ୍ଧି ରଖିବାର ଶତ ଚେଷ୍ଟା ସତ୍ତ୍ୱେ ବି ସେ କେମିତି ବିଫଳ। ନିରାଶର ଘନ ଅନ୍ଧକାର ଭିତରେ ଆଜି କେମିତି ନିଥର। ନିଶ୍ଚଳ ବିବଶ ଚିନ୍ତନ ଭାବନା ଭିତରେ ନରେନ୍ଦ୍ର ଖୋଜୁଛନ୍ତି ସଠିକ୍ ରାସ୍ତା। ଯେତେବେଳେ ନରେନ୍ଦ୍ରକୁ ବୟସ 23, ସେତେବେଳେ ବିଏ ପରେ ସିଟି ପାସ୍ କରି ଗାଁ ପାଖ ଶିଳନ୍ଦୀ କେସିଭି ବିଦ୍ୟାଳୟରେ ଜଣେ ଶିକ୍ଷକ ଭାବେ କାର୍ଯ୍ୟରେ ଯୋଗ ଦେଇଥିଲେ। ବହୁ ଆଗରୁ ତାଙ୍କ ମା ମରିଯାଇଥିବାରୁ ତାଙ୍କ ବାପା ତାଙ୍କ ଗାଁରୁ 9 କିଲୋମିଟର ଦୂର ଗୋବିନ୍ଦପୁରରୁ ଏହି ଶାନ୍ତି ନାମୀ ତରୁଣୀଟି ସହ ବିବାହ ବନ୍ଧନରେ ଛନ୍ଦି ଦେଇଥିଲେ। ନରେନ୍ଦ୍ରଙ୍କ ବିବାହଘର 2 ବର୍ଷ ପରେ ତାଙ୍କ ବାପା ଆରପାରିକୁ ଚାଲିଗଲେ। ସେତେବେଳେ ବଡ଼ ପୁଅ ଆକାଶର ବୟସ 1 ବର୍ଷ। ନରେନ୍ଦ୍ରଙ୍କ ଦାୟିତ୍ୱରେ ତାଙ୍କର ନିଜର ଚାକିରି ଆଉ 4 ଏକର ଫସଲ ଜମି। ସେଇ ଜମି ଭାଗ ନେବା ପାଇଁ ଚାଷୀମାନଙ୍କ ଭିତରେ ସଂଘର୍ଷ। ହେଲେ ବି ସେ ନିଜ ହାତରେ ମୂଲିଆ ପକେଇ 4 ଏକର ଜମି ଚାଷ କରନ୍ତି। ପ୍ରଥମ ବର୍ଷା ଋତୁରେ ସେ ଧାନ ଚାଷ, ତାପରେ ସେଥିରେ ବିରି ମୁଗ ଚାଷ କରନ୍ତି। ସ୍କୁଲର ପିଲାମାନେ ତାଙ୍କର ଦ୍ୱିତୀୟ ସଂସାର। ସରକାରୀ ଛୁଟି ଦିନକୁ ଛାଡ଼ିଦେଲେ ସେ ଆଦୌ ଛୁଟି ନିଅନ୍ତି ନାହିଁ। ଅଷ୍ଟମରୁ ଦଶମ ଶ୍ରେଣୀ ପିଲାମାନଙ୍କୁ ଆଉ ଜଣେ ଶିକ୍ଷକଙ୍କ ସହିତ ମିଶି ଗଢ଼ି ତୋଳିବାର ପ୍ରଚେଷ୍ଟା ଆଉ ନିଶା ତାଙ୍କୁ ଦେଇଛି ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ପ୍ରଧାନ ଶିକ୍ଷକର ମାନ୍ୟତା। ନିଜ ପରିବାର ପାଇଁ ସେବା କ'ଣ ନ କରିଛନ୍ତି? ବଡ଼ ପୁଅ ଆକାଶ ବିଏ ପାସ୍ କରି କୁଆଡ଼େ ଚାକିରି ବାକିରି ନ ଖୋଜି ନିଜ 4 ଏକର ଚାଷ ଜମିର ସମ୍ପୂର୍ଣ୍ଣ ଦାୟିତ୍ୱରେ ଜଣେ ସଫଳ ଆଉ ଆଦର୍ଶ ଚାଷୀ ଭାବରେ ଏ ଜିଲ୍ଲାରେ ତାଙ୍କ ନାଁ ରହିଛି। ଆକାଶଠାରୁ 3 ବର୍ଷ ସାନ ମଝିଆ ପୁଅ ବିକାଶ ବି ବିକମ୍ ପରେ ଏମ୍ବିଏ ପାସ୍ କରି ବମ୍ବେର ଗୋଟିଏ କମ୍ପାନୀରେ ଚାକିରି କରିଛି। ପୁଅଠାରୁ 5 ବର୍ଷ ସାନ ହେଉଛି ତାଙ୍କର ଝିଅ ସୁନୀତା। ଗାଁ ପାଖ କଲେଜରୁ ବିଏ ପାସ୍ କରିଥିଲା ସେ। ହେଲେ ନରେନ୍ଦ୍ରଙ୍କ ଝିଅଟି ଘରକରଣାରେ ସର୍ବଗୁଣ ସମ୍ପନ୍ନା। ଝିଅର ପାଠପଢ଼ା ପରେ ତା ମା ଶାନ୍ତିଙ୍କ ହାତରୁ ସେ ଛଡ଼େଇ ନେଇଥିଲା ଘରର ଯାବତୀୟ କାମ। ନରେନ୍ଦ୍ରଙ୍କ ସର୍ବା ସାନ ପୁଅଟା ଭଉଣୀଠାରୁ 2 ବର୍ଷରେ ସାନ। ବିଟେକ୍ ପାସ୍ କରିଥିବା IT engineer ସାନ ପୁଅ ପ୍ରକାଶ ହାଇଦ୍ରାବାଦରେ ଗୋଟେ ଭଲ କମ୍ପାନୀରେ ଉଚ୍ଚ ବେତନର ଚାକିରି କରେ। ମଝିଆ ଆଉ ସାନ ପୁଅର ପାଠପଢ଼ାରେ ନରେନ୍ଦ୍ରଙ୍କ ଠାରୁ ତାଙ୍କ ବଡ଼ ପୁଅର ଅବଦାନ ବହୁତ ଅଧିକ। ଜଣେ ସଫଳ ଚାଷୀ ହିସାବରେ ତାର ସମସ୍ତ ଆୟ ସେ ଏହି ଦୁଇ ଭାଇଙ୍କର ପାଠପଢ଼ାରେ ହିଁ ଲଗେଇ ଦେଇଥିଲେ। ଭଉଣୀଟିର ପାଠପଢ଼ାରେ ହାନିଲାଭ ହିଁ ବୁଝୁଥିଲା ସେ। ତାଙ୍କ ନିଜ ଗାଁଠାରୁ 4 କିଲୋମିଟର ଦୂର ପଦୀରୁ +2 ପାସ୍ କରିଥିବା ଝିଅଟିକୁ ନିଜ ପସନ୍ଦରେ ବିବାହ କରିଥିଲା ମଝିଆ ପୁଅ ବିକାଶ। ଅବଶ୍ୟ ଏଥିରେ ନରେନ୍ଦ୍ର, ଶାନ୍ତି ଆଉ ବଡ଼ ପୁଅ ଆକାଶ ସମ୍ମତି ପ୍ରଦାନ କରିଥିଲେ। ପ୍ରଥମେ ପ୍ରଥମେ ନରେନ୍ଦ୍ର ଏଥିରେ ଅରାଜି ଥିଲେ। ହେଲେ ବଡ଼ ବୋହୂ ଆରତୀ ତାଙ୍କୁ ଖୁବ୍ ମୋଟା ଦମରେ ବୁଝାସୁଝା କରିଥିଲା। ଖୁବ୍ କରିତ କର୍ମା ନିପୁଣା ଏହି ବଡ଼ ବୋହୂର କଥାକୁ କାଟି ପାରିନଥିଲେ ନରେନ୍ଦ୍ର ବାବୁ। ବାହାଘରର ଚତୁର୍ଥୀ ପରଦିନ ମଝିଆ ବୋହୂକୁ ଧରି ମଝିଆ ପୁଅ ବିକାଶ ବମ୍ବେ ଚାଲିଯାଇଥିଲା। କ'ଣ ନା କମ୍ପାନୀ ଆଉ ଛୁଟି ବଢ଼େଇବାକୁ ଚାହୁଁନି। ତା ରୋଜଗାର ନରେନ୍ଦ୍ର ପାଖକୁ ନ ଆସି ମଝିଆ ପୁଅର ଶ୍ୱଶୁର ଘର ଆଡ଼େ ଚାଲିଯାଉଛି। ମାତ୍ର 2 ଏକରର ଚାଷୀ ତାଙ୍କ ମଝିଆ ପୁଅର ଶ୍ୱଶୁର ହଠାତ୍ ନିର୍ମାଣ କଲେ ପ୍ରାୟ 1000 ବର୍ଗଫୁଟର ଗୋଟିଏ ସୁନ୍ଦର କୋଠା ଘର। ବର୍ଷକ ପରେ ଏହି ଏକ ମହଲା କୋଠିଟି ଦୁଇ ମହଲାରେ ପରିଣତ ହେଲା। ମଝିଆ ପୁଅର ଏକମାତ୍ର ଶଳା ତାଙ୍କ ଗାଁ ପାଖ ଛକ ବଜାରରେ ଗୋଟିଏ ସୋରୁମ୍ ଖୋଲିଲା। ମଝିଆ ପୁଅର ଶଳାଟିର ବାହାଘର ବି ଧୁମଧାମରେ ହେଲା। ଏହି ବାହାଘରକୁ ମଝିଆ ପୁଅ ଆଉ ମଝିଆ ବୋହୂ ଆସିଥିଲେ। ହେଲେ ସେମାନେ ଏତେ ବ୍ୟସ୍ତ ରହିଲେ ଯେ ନିଜ ଘରର ଲୋକମାନଙ୍କ ପାଖକୁ ଆସିବା ପାଇଁ ସେମାନଙ୍କ ହାତରେ ଆଉ ସମୟ ହେଲାନି। ବାପା, ମା, ଭାଇ, ଭାଉଜ, ଗୋଟିଏ ବୋଲି ଭଉଣୀ ଆଉ ପୁତୁରା ଝିଆରୀର ସମ୍ପର୍କ। ଏମ୍ବିଏ ପାସ୍ କରି ଉଚ୍ଚ ବେତନରେ ଚାକିରି କରୁଥିବା ମଝିଆ ପୁଅ ପାଖରେ କିଛି ହେଲେ ମନେ ବି ରଖିଲାନି। ଭୁଲିଗଲା ତା ବାପା ମାଆକୁ, ଭୁଲିଗଲା ବଡ଼ ଭାଇର ତା ପ୍ରତି ଥିବା ସମସ୍ତ ଅବଦାନକୁ।
ତା ବିବାହଘର ପାଇଁ ଖୁବ୍ ଗୋଟିଏ ଓକିଲାତି କରିଥିବା ବଡ଼ ଭାଉଜକୁ ସାନ ଭଉଣୀଟିର ଭାଇ ଡାକ ଆଉ ପୁତୁରା ଝିଆରୀର ମଝିଆ ବାପା ଡାକ ତାକୁ କୌଣସି ମତେ ପ୍ରଭାବିତ କଲାନି। ବରଂ ଶ୍ୱଶୁର ମନସ୍କ ମଝିଆ ପୁଅ ବିକାଶ ନିଜ ଶ୍ୱଶୁର ଘରର କୋଠା, ଶଳାର ସୋରୁମ୍ ଆଉ ଶାଳୀର ସୁଖ ସ୍ୱଚ୍ଛନ୍ଦୀକୁ ନେଇ ଏତେ ବ୍ୟସ୍ତ ରହିଲା ଯେ ଭୁଲିଗଲା ନିଜ ଗାଁ ମାଟିକୁ, ବାପା ମାଆକୁ, ଭାଇ ଭଉଣୀକୁ, ପୁତୁରା ଝିଆରୀ ଭାଉଜକୁ। ସବୁ ରକ୍ତ ସମ୍ପର୍କ ତା ପାଇଁ କିଛି ବି ଅର୍ଥ ରଖିଲାନି। ନିଜ ଗାଁର ଆଉ ଗାଁ ପାଖ ପଡ଼ୋଶୀ ଗାଁ ଲୋକମାନେ କୁହାକୁହି ହେଲେ, ଅନେକ ଛାତ୍ର ତିଆରି କରିଥିବା ରାଷ୍ଟ୍ରପତି ପୁରସ୍କାର ପ୍ରାପ୍ତ ମାଷ୍ଟର ନରେନ୍ଦ୍ର ବାବୁ ନିଜ ପିଲାମାନଙ୍କୁ ଠିକ୍ସେ ତିଆରି କରିପାରିଲେନି। ତାଙ୍କ ମଝିଆ ପୁଅଟା ବାପାଙ୍କୁ ଭୁଲି ଶ୍ୱଶୁରଙ୍କୁ ପୋଷୁଛି। ଏସବୁ କଥା ଶୁଣି ଉତ୍ତେଜିତ ହୋଇଯାଆନ୍ତି ନରେନ୍ଦ୍ର ବାବୁ। ତାଙ୍କ ଭିତର ମଣିଷଟା ବିଦ୍ରୋହ କରି ଉଠେ। ଶାନ୍ତି ଦେବୀକୁ ପାଖକୁ ଡାକି ସେ ଚିତ୍କାର କରି ଉଠନ୍ତି। ନିଜର ଘରର ଯୋଗ୍ୟ ଝିଅଟାର ବିବାହ ଘରକୁ ନେଇ ଚିନ୍ତା ପ୍ରକଟ କରନ୍ତି। ସମ୍ପର୍କର ଅର୍ଥ ନ ବୁଝି ଅତୀତକୁ ଭୁଲି ଯାଇଥିବା ମଝିଆ ପୁଅକୁ କୃତଘ୍ନ ବୋଲି ଗାଳି ଦିଅନ୍ତି। ଲୋକମାନଙ୍କର ତାଙ୍କ ପ୍ରତି ଥିବା ତାଚ୍ଛଲ୍ୟ ବିଷୟରେ ବଖାଣନ୍ତି। ଜଣେ ହାଇସ୍କୁଲର ଶିକ୍ଷକ ହୋଇ ନିର୍ମାଣ କରିଥିବା ସୁନ୍ଦର ସଂସାରର ଅବକ୍ଷୟ ସ୍ଥିତି ପାଇଁ ତାଙ୍କ ମଝିଆ ପୁଅଟା ସମ୍ପୂର୍ଣ୍ଣ ଦାୟୀ ବୋଲି ଧିକ୍କାର କରନ୍ତି। ଶାନ୍ତି ବି ନିଜ ସ୍ୱାମୀର କ୍ରୋଧ ପ୍ରକାଶରେ କାକୁମ୍ବ ହୋଇ ତଳକୁ ମୁଣ୍ଡ ପୋତନ୍ତି। ବେଳେବେଳେ ନରେନ୍ଦ୍ର ବାବୁଙ୍କ ଚିତ୍କାର ଶୁଣି ବଡ଼ ବୋହୂ ଆରତୀ ଓ ନରେନ୍ଦ୍ର ବାବୁଙ୍କର ଏକମାତ୍ର ଝିଅ ଅନିତା ଧାଇଁ ଆସନ୍ତି। ସେମାନେ ଦୁଇ ଜଣ ମିଳିତ ଭାବେ ଆଶ୍ୱାସନା ଦିଅନ୍ତି ନରେନ୍ଦ୍ର ବାବୁଙ୍କୁ। ଦୁଃଖ ଯନ୍ତ୍ରଣା ଭିତରେ ବି ନରେନ୍ଦ୍ର ବାବୁ ଦେଖନ୍ତି ଆରତୀ ଆଉ ଅନିତାର ସ୍ନେହପୂର୍ଣ୍ଣ ସମ୍ପର୍କକୁ। ଅନୁଭବନ୍ତି ସମ୍ପର୍କର ଅବକ୍ଷୟ, ତା ଭିତରେ ବଞ୍ଚିଥିବା ପରିପୂର୍ଣ୍ଣ ସମ୍ପର୍କର ଉତ୍ସକୁ। ଜାଗାରେ ସମ୍ପର୍କର ଭଟ୍ଟା ପଡ଼େନି ବୋଲି ହୃଦୟବୋଧ ହୁଏ ତାଙ୍କର। ଏମିତି ଦିନ ବିତିଯାଏ। ଅବସରପ୍ରାପ୍ତ ଶିକ୍ଷକ ନରେନ୍ଦ୍ର ବାବୁଙ୍କର ଭାବନା ଅସୁମାରୀ ରୂପ ନିଏ। ସମୟ ଚେହେରା ବଦଳାଏ। ଅଙ୍କା ବଙ୍କା ରାସ୍ତାରେ ଏଣେ ତେଣେ ପଶିଯାଏ। ସାନ ପୁଅ ପ୍ରକାଶର ସାଙ୍ଗ ମୋବାଇଲରେ ଖବର ଦିଏ ଆକାଶକୁ। ପ୍ରକାଶ ତାଠାରୁ 3 ବର୍ଷ ବଡ଼। ତା ସହିତ ସମାନ କମ୍ପାନୀରେ କାମ କରୁଥିବା ଜଣେ କାନାଡ଼ା ଝିଅକୁ ବିବାହ କରିଛି ବୋଲି। ସେ ବି ପ୍ରକାଶ ପରି ଜଣେ IT engineer. ଅସ୍ତବ୍ୟସ୍ତ ହୋଇ ପଡ଼ନ୍ତି ନରେନ୍ଦ୍ର ବାବୁ। ମଝିଆ ପୁଅର ବୋଝ ଉପରେ ସାନ ପୁଅ ପ୍ରକାଶର ଲଳିତା ବିଡ଼ା। ବହୁତ ଭଲ ଛାତ୍ର ଥିଲା ଏହି ସାନ ପୁଅ ପ୍ରକାଶ। ତା ଉପରେ ବହୁତ ଭରସା ରଖିଥିଲେ ନରେନ୍ଦ୍ର ବାବୁ। ତାଠାରୁ 2 ବର୍ଷ ବଡ଼ ଭଉଣୀଟା ବିବାହ କରିବା ଆଗରୁ ଏମିତି ବିବାହ ହୋଇ ପଡ଼ିଲା ତାଙ୍କର ଏହି ସାନ ପୁଅ ପ୍ରକାଶ। ରୀତିନୀତି, ପରମ୍ପରା ଆଉ ହିନ୍ଦୁ ଘରର ସଂସ୍କୃତିକୁ ପୋଡ଼ି ପକାଇଲା ଏଇ ଟୋକାଟା। ଚିତ୍କାର କରି କାନ୍ଦିବାକୁ ଇଚ୍ଛା ହେଲା ଏ ନରେନ୍ଦ୍ର ବାବୁଙ୍କର। ସେ ଆଉ ଘରୁ ବାହାରିଲେନି। ପେନସନ ଟଙ୍କା ନିଜ ବ୍ୟାଙ୍କ ଆକାଉଣ୍ଟକୁ ଚାଲି ଆସୁଥିବାରୁ ବଡ଼ ପୁଅ ଆକାଶ ATM ସାହାଯ୍ୟରେ ସେଇଟିକୁ ଉଠେଇ ଆଣୁଥିଲା। ଘରଦ୍ୱାର, ଚାଷବାସ, ହାଟବାଟ ସବୁ ଦାୟିତ୍ୱ ପ୍ରକାଶ ଉପରେ। ଆହା, ହୀରା ଖଣ୍ଡକ ପରା! ସତ ନରେନ୍ଦ୍ର ବାବୁ ବିଳିବିଳେଇ ହେଇ ଉଠିଲେ। ଖୁବ୍ ଧାଁ ଧପଡ଼ କରି ନିଜ ଭଉଣୀଟାର ବାହାଘର ସାରିଦେଲା ଆକାଶ। ଝିଅ ବିଦାୟ ହେବା ଦିନ ଆକାଶକୁ କୁଣ୍ଢେଇ ଧରି ବହେ କାନ୍ଦିଲେ ନରେନ୍ଦ୍ର ବାବୁ। କହିଲେ, ବାପା, ତୁ ମୋ ଝିଅଟାକୁ ଉଦ୍ଧାର କରିଦେଲୁ। ମୁଁ ତୋ ପାଖରେ ଋଣୀ ବାପା। ପାଖରେ ଥିବା ଆରତୀ କହିଲା, ଆପଣ ଏ କି କଥା କହୁଛନ୍ତି ବାପା? ଆପଣଙ୍କର ଝିଅ ପରା ୟାଙ୍କର ଭଉଣୀ, ତାଙ୍କର ସେଇ ଦାୟିତ୍ୱ ତୁଲାଇଛନ୍ତି। ନିଜ ଝିଅ ବାହାଘର ପରେ ପରେ ଖୁବ୍ ଆଶ୍ୱସ୍ତି ହୋଇଥିଲେ ନରେନ୍ଦ୍ର ବାବୁ। ତାଙ୍କ ଅବସର ଜୀବନରେ ତାଙ୍କ ଝିଅ ବାହାଘରଟା ଥିଲା ତାଙ୍କ ପାଇଁ ବଡ଼ ସାର୍ଥକତା। ବଡ଼ ଭଉଣୀ ଥାଉ ଥାଉ ସାନ ଭାଇଟା ବିବାହ କରି ପକାଇବା ଶକ୍ତ ଧକ୍କାରୁ ସେ କିଛିଟା ବର୍ତ୍ତି ଯାଇଥିଲେ। ଛିଡ଼ି ପଡ଼ିଥିବା ସମ୍ପର୍କର ସୂତା ଖିଅଟା କିଛି ମାତ୍ରାରେ ଯୋଡ଼ି ଯାଇଥିଲା। ଦିନେ ହଠାତ୍ ସାନ ପୁଅ ପ୍ରକାଶ ଠାରୁ ତା ମା ଶାନ୍ତି ଦେବୀ ପାଖକୁ ଫୋନ୍ ଆସିଲା। କାନାଡ଼ା ଝିଅଟାକୁ ମନେ ମନେ ବିବାହ କରି ସମସ୍ତଙ୍କୁ ଭୁଲି ଯାଇଥିବା ପ୍ରକାଶ ଆଜି ତା ମା ପାଖକୁ ଫୋନ୍ କରି ଫୋନ୍ରେ ବହେ କାନ୍ଦିଛି ସେ। କଣ ନା ସେଇ କାନାଡ଼ା ଝିଅଟା ପ୍ରକାଶକୁ ଛାଡ଼ି ଆଉ ଗୋଟିଏ କାନାଡ଼ା ପୁଅ ସହିତ କୁଆଡ଼େ ଚାଲିଯାଇଛି। କଥା ଶୁଣି ମା ଶାନ୍ତି ଦେବୀ ଖୁବ୍ ଅଥୟ। ସାନ ପୁଅ ପାଖକୁ ଯିବା ପାଇଁ ବ୍ୟସ୍ତ। ଏ କଥା ଶୁଣି ଗର୍ଜନ କରିଥିଲେ ନରେନ୍ଦ୍ର ବାବୁ। ନୀତିଭ୍ରଷ୍ଟ ପୁଅଟାକୁ ଭୁଲି ଯିବାକୁ ଉପଦେଶ ଦେଇଥିଲେ। ନିଜର ବଡ଼ ଭଉଣୀ ବିବାହ ଆଗରୁ ନିଜଠାରୁ 3 ବର୍ଷ ବଡ଼ ଜଣେ ବୟସ୍କା ଝିଅକୁ ମନେ ମନେ ବିବାହ କରିଥିବା ପୁଅଟାକୁ ମନରୁ ପୋଛି ଦେବା ପାଇଁ କହିଥିଲେ ନରେନ୍ଦ୍ର ବାବୁ। ଜୀବନ ଯୁଦ୍ଧରେ ପରାଜିତ, ଅସହାୟ, ଅପମାନିତ ନିଃସ୍ୱ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ନରେନ୍ଦ୍ର ରାଉତଙ୍କର ନିଶ୍ୱାସ ଝାଞ୍ଜିର ଉଷ୍ମତା ଅନେକବାର ଶାନ୍ତି ଦେବୀଙ୍କୁ ସ୍ପର୍ଶ କରିଥିଲା। ହେଲେ ମା ମନଟା କାହିଁକି କେଜାଣି ଜମାରୁ ବୁଝୁନଥିଲା। ସେ କାନ୍ଦୁଥିଲେ ଗୁମୁରି ଗୁମୁରି, ଲୁହ ପୋଛୁଥିଲେ ଲୁଚେଇ ଲୁଚେଇ। ବାରମ୍ବାର ଫୋନ୍ କରି ତା ପାଖକୁ ଯିବା ପାଇଁ ଡାକୁଥିଲା ସାନ ପୁଅ ପ୍ରକାଶ। ହେଲେ ସ୍ୱାମୀଙ୍କ ଡରରେ ସେ ମୁହଁ ଖୋଲି ପାରୁନଥିଲେ। ନିଜ ଭିତରେ ଅନେକ ଥର ଧ୍ୱଂସ ବିଧ୍ୱଂସ ମନଟା ତାଙ୍କର ଟାଣି ହୋଇ ଯାଉଥିଲା ସାନ ପୁଅ ପ୍ରକାଶ ଆଡ଼େ। ନିଜ ଜିଦ୍ରେ ଅଟଳ ନୀତିନିଷ୍ଠ ନରେନ୍ଦ୍ର ଭାବନା ଭିତରେ ହଜିଯାଇଥିବା ଆବରାଖାବରା ଅତୀତକୁ ଅଣ୍ଡାଳୁଥିଲେ। କଷ୍ଟରେ ତିଆରି କରିଥିବା ଏହି ପରିବାର ମିନାରଟାକୁ ତାଙ୍କ ମଝିଆ ପୁଅ ବିକାଶ ଆଉ ସାନ ପୁଅ ପ୍ରକାଶ ଅନୀତିର ବୁଲଡୋଜରରେ ଭାଙ୍ଗିରୁଜି ଚୁରମାର କରିଦେଇଛନ୍ତି। ସମ୍ପର୍କର ମଜବୁତିଆ ବନ୍ଧନକୁ ଛିଡ଼େଇ ଦେଇଛନ୍ତି ଏ ଦିଜଣ। ବଡ଼ ପୁଅଟା ପାଇଁ ଯାହା ତାଙ୍କ ଝିଅଟା ବାହା ହୋଇପାରିଲା, 4 ଏକର ଜମିର ସଠିକ୍ ବେଉଷଣ ହୋଇପାରୁଛି। ତାଙ୍କ ସଂସାରଟା ଚାଲିଛି ଶୃଙ୍ଖଳାର ଶଗଡ଼ ଗୁଳା। ସେଦିନ ମେଲା ଘରେ ଖବରକାଗଜ ପଢ଼ୁଥିଲେ ନରେନ୍ଦ୍ର। କେମିତି ଧଇଁସଇଁ ହୋଇ ସେଠାରେ ପହଞ୍ଚିଛି ମଝିଆ ପୁଅ ବିକାଶ। ବାପାଙ୍କ ପାଦ ଛୁଇଁ ପ୍ରଣାମ କଲା। ମୁଣ୍ଡ ଟେକି ମଝିଆ ପୁଅ ଆଡ଼େ ଚାହିଁଲେ ନରେନ୍ଦ୍ର। ତାଙ୍କ ତୀକ୍ଷ୍ଣ ଦୃଷ୍ଟି ତେଜରେ କେମିତି ହଡ଼ବଡ଼େଇ ଗଲା ବିକାଶ। ଦୋଷୀଟା ଭଳି ବାରଣ୍ଡାର ଗୋଟିଏ କୋଣରେ ଛିଡ଼ା ହୋଇ ରହିଲା। ନରେନ୍ଦ୍ର ବାବୁ ପ୍ରଶ୍ନ କଲେ, ବାବୁ, ତୁମେ କିଏ? ତୁମର ମୋ ପାଖରେ କାମ କ'ଣ? ଉତ୍ତର ରଖିଲା ବିକାଶ, ମୋତେ କ'ଣ ଆପଣ ଚିହ୍ନି ପାରୁନାହାନ୍ତି ବାପା? ମୁଁ ପରା ଆପଣଙ୍କ ମଝିଆ ପୁଅ ବିକାଶ। ମୋର ମାତ୍ର ଗୋଟିଏ ପୁଅ ବାବୁ, ତା ନାଁ ଆକାଶ। ମୋର ଗୋଟିଏ ଝିଅ, ତା ନାଁ ଅନିତା। ତୁମେ ଏଠୁ ଚାଲିଯାଇପାର ବାବୁ। ନଛୋଡ଼ ବନ୍ଦା, ବିକାଶ ଦମ୍ଭ ବାନ୍ଧି ଉଚ୍ଚସ୍ୱରରେ କହିଲା। ଆମର ପୈତୃକ ସମ୍ପଦରୁ ଭାଗ ନେବାକୁ ଆସିଛି ବାପା। କମ୍ପାନୀର ମୋ ଉପରେ 20 ଲକ୍ଷ ଟଙ୍କା ଚାପ। ଶୀଘ୍ର କମ୍ପାନୀ ଟଙ୍କାଟା ପଇଠ ନ କଲେ ମୋତେ ଜେଲ୍ ହୋଇଯିବ ବାପା। ମୋ ଭାଗଟା ଅନ୍ୟ କାହାକୁ ବିକି ମୁଁ କମ୍ପାନୀ ଟଙ୍କାଟା ପଇଠ କରିଦେବି। ଏଥର ନରେନ୍ଦ୍ର ବାବୁଙ୍କର କ୍ରୋଧଟା ଚରମ ସୀମାକୁ ଚାଲିଗଲା। ସେ ବସିଥିବା ଚେୟାରରୁ ଉଠି ପଡ଼ି ଗର୍ଜନ ତର୍ଜନ କଲେ, ଯେତେ ଶୀଘ୍ର ପାରୁ ଏଠାରୁ ଚାଲିଯା। ମୁଁ ତତେ ଚିହ୍ନେ ନା ଜାଣେ ନା। ମୋ ସମ୍ପଦାରେ ତୋର କାଇଁଚିଏ ଭାଗ ନାହିଁ। ନରେନ୍ଦ୍ରଙ୍କ ଚିତ୍କାର ଶୁଣି ଘର ଭିତରୁ ଧାଇଁ ଆସିଲେ ଶାନ୍ତି ଆଉ ଆରତୀ। ନରେନ୍ଦ୍ରଙ୍କ ଉଗ୍ର ମୂର୍ତ୍ତି ଦେଖି ସେମାନେ ବି ଡରି ଯାଇଥିଲେ। ବିକାଶକୁ ଦେଖି ତା ପାଖକୁ ଧାଇଁ ଆସୁଥିଲେ ଶାନ୍ତି। ତାଙ୍କ ପାଟିରୁ ବାହାରି ପଡ଼ିଲା, ଆରେ ବାପା ବିକାଶ, ତୁ କେତେବେଳେ ଆସିଲୁ? ଶାନ୍ତିକୁ ଅଟକାଇ ଦେଲେ ନରେନ୍ଦ୍ର, ସେଇଠି ଠିଆ ହୁଅ। ତା ପାଖକୁ ତୁମେ ଯାଇପାରିବନି। ଭଳି ଜଣେ ଅସ୍ପୃଶ୍ୟକୁ ତୁମେ ଛୁଇଁ ବି ପାରିବନି। ତାକୁ କହିଦିଅ ସେ ଯେତେ ଶୀଘ୍ର ପାରେ ଏଠାରୁ ଚାଲିଯାଉ। ଆରତୀ ପଚାରିଲା, କ'ଣ ହେଲା କି ବାପା? ଯାହା ହେଲେ ବି ବିକାଶ ଆପଣଙ୍କ ପୁଅ। ସେ ନିଶ୍ଚୟ ନିଜର ଭୁଲ ବୁଝିପାରି ଆପଣଙ୍କ ପାଖକୁ ଆସିଛନ୍ତି। ସେ କିଛି ହେଲେ ବୁଝିନି। ତତ୍ତ୍ୱାବଧାନରେ ଥିବା ପୈତୃକ ସମ୍ପଦରେ ଭାଗ ବସାଇବାକୁ ଆସିଛି। ନିଜର ଭାଗ ବିକ୍ରି କରି ତୋଷାରପାତ କରିଥିବା କମ୍ପାନୀର 20 ଲକ୍ଷ ଟଙ୍କା ଶୁଝିବ। ବିସ୍ମୟ ବିସ୍ତାରିତ ଆଖିରେ ଚାହିଁଥିଲେ ଶାନ୍ତି ଆଉ ଆରତୀ। କହି ଚାଲିଲେ ନରେନ୍ଦ୍ର, ଶ୍ୱଶୁରର କୋଠା, ଶଳାର ସୋରୁମ ଆଉ ଶାଳୀର ବିଭାଘର ଖର୍ଚ୍ଚରେ ଭରଣା କରିବାରେ ତା ଦରମାଟା ଯଥେଷ୍ଟ ହେଲାନି ଶାନ୍ତି। ତୁମର ପୁତ୍ରମଣି ବାଧ୍ୟ ହୋଇ କମ୍ପାନୀ ଆକାଉଣ୍ଟରୁ 20 ଲକ୍ଷ ଟଙ୍କା ତୋଷାରପାତ କରିଛି। ଶୀଘ୍ର ପଇଠ ନ କଲେ ତାକୁ ଜେଲ୍ ହୋଇଯିବ। ବିକାଶ କହିଲା, ଅନିତା ବାହାଘରରେ ତ ଆପଣ ମୋତେ ଡାକିଲେ ନାହିଁ। ଉତ୍ତେଜିତ ହୋଇପଡ଼ିଲେ ନରେନ୍ଦ୍ର। ଶାଳୀ ବାହାଘରରେ ଯୋଗ ଦେଇ ନିଜ ଗାଁଠାରୁ ମାତ୍ର 3 କିଲୋମିଟର ଦୂର ଶ୍ୱଶୁର ଘରୁ ପୁଣି ବମ୍ବେ ଫେରି ଯାଇଥିବା କୃତଘ୍ନ ପୁଅଟାକୁ ମୁଁ ମୋ ଝିଅ ବାହାଘରରେ କ'ଣ ପାଇଁ ଡାକିଥାନ୍ତି? କ'ଣ କୁଣିଆ ଭୋଜନ ପାଇଁ ନା ଆଉ କିଛି? ଦେଖନ୍ତୁ ବାପା, ଆପଣ କିଛି ବ୍ୟବସ୍ଥା ନ କଲେ ମୋତେ ଜେଲ୍ ହୋଇଯିବ। ବିକାଶ ସ୍ୱରରେ କାକୁତି। କାହିଁକି, ତୋ ଶଳା ଶ୍ୱଶୁର ନାହାନ୍ତି କି? ଆରେ, ସେମାନଙ୍କଠାରୁ ଟଙ୍କା ନେଇ କମ୍ପାନୀ ଟଙ୍କା ଶୁଝିଦେ। ସେସବୁ ଟଙ୍କା ତ ସେଇମାନଙ୍କ କାମରେ ହିଁ ଲାଗିଛି। ଏହି ସମୟରେ ସେଠାରେ ପହଞ୍ଚିଲା ଆକାଶ। ବଡ଼ ଭାଇଙ୍କୁ ଦେଖି ଭୋ ଭୋ ହୋଇ କାନ୍ଦିଲା ବିକାଶ। ବିକାଶର ପିଠି ଥାପଡ଼େଇ କହିଲା ଆକାଶ, ବ୍ୟସ୍ତ ହଅନା। ମୁଁ ତୋ ସାଙ୍ଗ ବଣ୍ଟିଠାରୁ ସବୁ ଶୁଣି ସାରିଛି। ତତେ ମୁଁ 20 ଲକ୍ଷ ଟଙ୍କା ଦେବି। ତୁ କମ୍ପାନୀର ଟଙ୍କା ସବୁ ଶୁଝିଦେବୁ। ଆରତୀ ଓଠରେ ମିଠା ହସ। ଶାନ୍ତି ଦେବୀ କେମିତି ଆଶ୍ୱସ୍ତ ଚାହାଣୀରେ ଦେଖୁଥିଲେ ନିଜ ବଡ଼ ପୁଅ ଆକାଶକୁ। କହିଲେ ନରେନ୍ଦ୍ର ବାବୁ, ସେଇଟା କେବଳ ଗୋଟେ ସର୍ତ୍ତରେ ହେବ। ସମସ୍ତ ପୈତୃକ ସମ୍ପତ୍ତି ଉପରେ ବିକିର ଯାହା ଭାଗ ଅଛି, ସେଇଟାକୁ ନେଇ ବିକି ତୋ ସପକ୍ଷରେ ଗୋଟିଏ registered deed of relinquishment କରିଦେବାକୁ ହେବ। ଦ୍ୱିତୀୟ ବାର ମୁଁ ଏ ଗାଁ ମାଟିରେ ବିକିର ମୁହଁ ଦେଖିବାକୁ ଚାହେଁନା। ସମ୍ପର୍କର ମୂଲ୍ୟ ବୁଝୁନଥିବା ପୁଅମାନଙ୍କର ପୈତୃକ ସମ୍ପଦ ଉପରେ କୌଣସି ଦାବି ନ ରହିବା ଉଚିତ। ମୁହଁ ତଳକୁ କରି ଠିଆ ହୋଇଥିଲା ବିକାଶ। କେମିତି ଗୋଟିଏ ଗ୍ଲାନିରେ ସେ ସଡ଼ୁଥିଲା। ନିଜ ପୈତୃକ ଘରେ ଠିଆ ହୋଇଥିଲେ ବି ଯେମିତି ସେ ଭାଙ୍ଗି ଯାଇଥିଲା ତାର ସମସ୍ତ ଦମ୍ଭ ଆଉ ସାହସ। ଯେଉଁମାନେ ଦିନେ ତାକୁ ଶୋଷିଲେ ଜୋକ ଭଳି, ତାର ଅସୁବିଧା ସମୟରେ ସେମାନେ ଆଜି ତା ପାଖରେ ନାହାନ୍ତି। ବରଂ ଯେଉଁମାନଙ୍କ ସହିତ ସେ ସମ୍ପର୍କ ତୁଟାଇ ଦେଇଥିଲା, ସେମାନେ ଆଜି ତାକୁ ଆପଣେଇ ନେଇଛନ୍ତି ନିବିଡ଼ ଆଶ୍ଳେଷରେ।
ଶ୍ରଦ୍ଧାଳୁ ବନ୍ଧୁମାନେ, ନରେନ୍ଦ୍ର ବାବୁ ଯାହା ବି କଲେ ଠିକ୍ କଲେ କି ନାହିଁ, ଆପଣ ତା ଉପରେ ମନ୍ତବ୍ୟ ନିଶ୍ଚୟ ଦେବେ। ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଏହି କାହାଣୀଟି ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।